ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଯେଉଁ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି, ତାହା ମହାସମାରୋହରେ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ରହିଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ସବୁ ବ୍ୟବସ୍ଥା କରାଯାଉଛି। ସିକ୍ୟୁରିଟି ବ୍ୟବସ୍ଥା ଆପଣଙ୍କର କମିଶନର ପୋଲିସ କିମ୍ବା ଡିଜି ପୋଲିସ କହିବେ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସର୍ବତୋ ଭାବେ ଉଦ୍ୟମ କରାଯାଉଛି ଏ ଉତ୍ସବ ଅତ୍ୟନ୍ତ ସଫଳ ହେବ ଏବଂ ଯେଉଁ କଥା ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର, ହର ଘର ତିରଙ୍ଗା, ସେ ଉପଲକ୍ଷେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଦେଶ ମାତୃକା ପ୍ରତି ସମର୍ପଣର ଭାବ ଉଦ୍ରେକ କରିବା ପାଇଁ ଯେଉଁ ପ୍ରକାର ଉତ୍ସବର ଆବଶ୍ୟକତା ରହିଛି, ସେହି ଅନୁଯାୟୀ ବ୍ୟବସ୍ଥା କରାଯାଉଛି। ଆପଣମାନେ ଜାଣିଛନ୍ତି ଆମ ରାଜ୍ୟର ଇତିହାସ କେତେ ଗରିଆନ ଏବଂ ଆମର ଭାଷା, ଆମର ସଂସ୍କୃତି, ଏସବୁକୁ ଉପଲକ୍ଷ୍ୟ କରି ଆସନ୍ତାକାଲି ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେଥିରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଆ ଭାବାବେଗର ମଧ୍ୟ ଆପଣମାନେ ତା'ର ପ୍ରତିଫଳନ ଦେଖିବେ।
ମୋ ନାଁ ତିରଙ୍ଗା ମ୍ୟାନ୍ ଉର୍ଫ ପୂର୍ଣ୍ଣଚନ୍ଦ୍ର ସାହୁ, ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ତିରଙ୍ଗା ମ୍ୟାନ୍। ଯେମିତି ମାନେ 25-26 ବର୍ଷ ହେଲାଣି ଚାଲିଛି ଆମ ବନ୍ଦେ ମାତରମ୍ ଟିମ୍ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ, ଘରେ ଘରେ ତିରଙ୍ଗା। ପ୍ରକୃତରେ ଘରେ ଘରେ ତିରଙ୍ଗାର ଯେଉଁ ଇଚ୍ଛାଟା ଥିଲା, ସେଇଟା ଆମର ଥିଲା। ଆଜି ନରେନ୍ଦ୍ର ମୋଦି କି ଆମର ଦେଶର ପ୍ରଧାନମନ୍ତ୍ରୀ କି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଘରେ ଘରେ ତିରଙ୍ଗା ଉଡ଼େଇବା ପାଇଁ, କିନ୍ତୁ ଏଇଟା ଆମ ସ୍ୱପ୍ନ ଥିଲା। ଆଉ ତାଙ୍କୁ ଧନ୍ୟବାଦ ଦେବୁ ଯେ ଆମ ସ୍ୱପ୍ନକୁ ସେ ସାକାର କରୁଛନ୍ତି। ମେସେଜ ଆଜି ଥିମ୍ ବି କିଛି ଅଛି ଯେ ଜାତୀୟତାବାଦ ନା ମାନେ ଜାତି ଧର୍ମକୁ ଯେ ଲଢ଼େଇ ଚାଲିଛି, ତାକୁ ନେଇକି ଆମର ଗୋଟେ ଥିମ୍ ଅଛି ଯେ ଆଜି କୋଟାକୁ ନେଇକି କିଛି ନ ହଉ, କୌଣସି ଜାତି ଧର୍ମକୁ ନେଇକି କିଛି ନ ହଉ, ସମସ୍ତେ ଭାରତୀୟ ହୁଅନ୍ତୁ। ତ ସମସ୍ତଙ୍କୁ ମାନେ ଆକ୍ଚୁଆଲି ଇକ୍ୱାଲିଟି ମିଳିବା ଦରକାର। ତ ସେମିତି ସମାନତା ସମସ୍ତଙ୍କ ପାଖକୁ ମିଳୁ, ସମସ୍ତେ ଏମିତି ଦଙ୍ଗା ନ ହଉ। ଏଇ କୋଟାକୁ ନେଇକି ହିଁ ଦଙ୍ଗା ହେଇଛି, ଇକ୍ୱାଲିଟି ନାହିଁ ବୋଲି ଦଙ୍ଗା ହେଇଛି। ତେଣୁ ଇକ୍ୱାଲିଟି ସମସ୍ତଙ୍କୁ ମିଳୁ, ସମସ୍ତେ ଭାରତୀୟ ନାଁ ନେଇକି ବଞ୍ଚନ୍ତୁ, କୌଣସି ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ଜାତିବାଦ ନ ରହୁ, ସମସ୍ତେ ଭଲରେ ରହିବା ପାଇଁ ଆମେ ନାରା ଦେଉଛୁ। ଆଉ ସବୁବେଳେ ଗୋଟେ ମେସେଜ ଦେଇଛୁ, ତିରଙ୍ଗାକୁ ଯେଉଁମାନେ ଆପଣାଉଛନ୍ତି ଖୁସିରେ ଆପଣାନ୍ତୁ, କିଏ ଦାନ କଲେ ଆପଣାଇବା ସେଇଟା ଦରକାର ନାହିଁ। ଯଦି ଇଚ୍ଛା ନାହିଁ ତାହେଲେ କରନି। ଆଉ ତାପରେ ନେଇଯାଇକି ତାକୁ ରୋଡ଼ରେ ଫୋପାଡ଼ିବା ତାକୁ ବି ଦରକାର ନାହିଁ। ଯଦି ନେଇକି ଆପଣ ସମ୍ଭାଳି ପାରୁନାହାନ୍ତି, ତାକୁ ରୋଡ଼ରେ ପକାଇବା ଆପଣଙ୍କର ଅଧିକାର ନୁହେଁ। ତେଣୁ ଆପଣ କେବେ ବି ତାକୁ ନିଅନ୍ତୁନି କି ତାକୁ ରୋଡ଼ରେ ପକାନ୍ତୁନି ଆଉ ଅପମାନ କରନ୍ତୁନି। ମୁଁ ଦେଖିଛି ବହୁତ ଜାଗାରେ ତିରଙ୍ଗା ତିନିଟା କଲର୍ର ପୁରା ଫାଡ଼ି ହେଇକି ଅଲଗା ଅଲଗା ଉଡ଼ୁଛି। ବହୁତ ଜାଗାରେ ଦେଖିଛି ଅଲଗା ଅଲଗା ତିରଙ୍ଗାଟା ଉଡ଼ୁଛି। ତିରଙ୍ଗା ପତାକା ଗୋଟେ ଛୋଟ କାଗଜ ଟୁକୁଡ଼ା ନୁହେଁ କି ଗୋଟେ କପଡ଼ା ନୁହେଁ, ସେ 140 କୋଟି ଭାରତୀୟଙ୍କର ସମ୍ମାନ, ଆନ୍ ବାନ୍ ଶାନ୍ ସିଏ। ତେଣୁ ଯାହାର ତାକୁ ସମ୍ଭାଳିବାର ଅଧିକାର ନାହିଁ, ପ୍ଲିଜ୍ ଦୟାକରି କେବେ ବି ତିରଙ୍ଗାକୁ ଆପଣାନ୍ତୁ ନାହିଁ ଯଦି ଆପଣଙ୍କର ସମ୍ଭାଳିବାର ମାନେ ସକ୍ଷମ ନାହିଁ। ଧନ୍ୟବାଦ ଆଜ୍ଞା।
ମୋ ନାଁ ହେଉଛି ଅଲିଶା ସାମଲ। ଆଜି ମୁଁ ଏଇଠି ସେଲିବ୍ରେସନ୍ କରିବା ପାଇଁ ଆଇଛି ଆଉ ସଚେତନ ଦେବାକୁ ଯାଇଛି କି ଲୋକମାନଙ୍କୁ କି ଘରେ ଘରେ ତିରଙ୍ଗା ଲଗାଇବା କଥା, ଆଉ ଏଇଟା ଗୋଟେ ପ୍ରାଉଡ଼୍ ଫିଲ୍ କରିବା କଥା। ଏ ଦିନଟାକୁ ସେଲିବ୍ରେସନ୍ କର, ପ୍ରାଉଡ଼୍ ଫିଲ୍ କର, ଆଉ ମାନେ ସେ ଫ୍ରିଡ଼ମ୍ ଫାଇଟର୍ସ ଯେଉଁ ସାକ୍ରିଫାଇସେସ୍ କରିଥିଲେ ତାକୁ ମନେ ପକାଅ। ସେ ଯେଉଁ ସାକ୍ରିଫାଇସେସ୍, ସେ ଯେଉଁ କଷ୍ଟ କରିଥିଲେ ତାକୁ ଟିକେ ମନେ ପକେଇକି ଯେଉଁ ଫିଲ୍ଟା ଆସେ, ଗର୍ବିତ ଆସେ କି ହଁ ଆମେ ଇଣ୍ଡିଆନ୍ ହେଇଛୁ, ଆମକୁ ବହୁତ ଭଲ ଲାଗେ, ସେଇଟା ଟିକେ ଇଏ କର। ଆଉ ଏଇଟାକୁ ପ୍ରାୟ ଇଣ୍ଡିଆନ୍ସ କ'ଣ କରନ୍ତି ନା, ତାକୁ ଭାବନ୍ତି କି ଏଇଟା ଗୋଟେ ଛୁଟି ଦିନ। ସେଇଟା ଭାବିବା କଥା ନୁହେଁ, ସେଲିବ୍ରେସନ୍ କର ଇଣ୍ଡିପେଣ୍ଡେନ୍ସ ଡେରେ। ଇଣ୍ଡିପେଣ୍ଡେନ୍ସ ଆମେ ଇଣ୍ଡିପେଣ୍ଡେନ୍ସ ଇଏ ହେଇଛୁ, ଆମେ ଯେଉଁ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାଅ, ଫ୍ରିଡ଼ମ୍ ଫାଇଟର୍ସ ଏତେ ସାକ୍ରିଫାଇସେସ୍ କରିଛନ୍ତି, ସେଇଟା ମନେ ପକାଅ, ସେଲିବ୍ରେଟ୍ କର, ଘରେ ଘରେ ତିରଙ୍ଗା ଲଗାଅ। ଆଉ ଏଇଆ କହିବାକୁ ଚାହୁଁଛି ଯେ ବହୁତ ଭଲ ଲାଗେ ଏ ଜିନିଷ କରିବା ପାଇଁ। ଆଉ ତମେ ଏଇଟା ଗୋଟେ ଘରେ ବସିକି କିଛି ଇଏ ଟାଇପ୍ର ନୁହେଁ, ଛୁଟି ଟାଇପ୍ର।